ଆମେ ଖାଉଥିବା ଖାଦ୍ୟପେୟ ଆମର ହାର୍ଟକୁ ସୁସ୍ଥ ଓ ନିରୋଗ ରଖିବାରେ ସାହାଯ୍ୟ କରିଥାଏ। ଅଧିକ ପରିମାଣରେ ତେଲ ମସଲାଯୁକ୍ତ ଖାଦ୍ୟ, ଚର୍ବିଯୁକ୍ତ ଖାଦ୍ୟ, ମାଂସ ଓ ଧୂମପାନ କରିବା ଫଳରେ ହାର୍ଟ ଆଟାକ୍ ହେବାର ସମ୍ଭାବନା ଅଧିକ ରହିଛି। ତେବେ ହୃଦରୋଗ ଠାରୁ ବର୍ତ୍ତିବା ପାଇଁ କ'ଣ ଖାଇବା ଉଚିତ, ଆସନ୍ତୁ ଜାଣିବା ବିଶେଷଜ୍ଞଙ୍କ ଠାରୁ।
ଆମେ green leafy vegetables, salad, fruits, cereals ଏଗୁଡ଼ା ହେଉଛି ହେଲ୍ଦି ହାର୍ଟ। ନନଭେଜ୍ ଆଇଟମ୍ରେ ମାଛ, ସମୁଦ୍ର ମାଛ ହେଉ କି ନଈ ମାଛ ହେଉ, ଏବଂ ବଡ଼ ମାଛ ହେଲେ ତା ଚମଡ଼ାଟା କାଢ଼ିକି ନେବାକୁ ପଡ଼ିବ। ଚିକେନ୍ ନେଇପାରିବେ, ଲିନ୍ ମିଟ୍ ବି ନେଇହେବ। ଅଣ୍ଡାଟି ବ୍ୟବହାର କଲେ ଅଣ୍ଡାଟାର ଧଳାଟି ବ୍ୟବହାର କରିହେବ।
ଖାଦ୍ୟପେୟରେ ନିୟନ୍ତ୍ରଣ କରିବା ସହିତ ହୃଦରୋଗ ଠାରୁ ବର୍ତ୍ତିବା ପାଇଁ ମାନସିକ ଚାପଠାରୁ ମଧ୍ୟ ଦୂରେଇ ରହିବା ଆବଶ୍ୟକ।
ଷ୍ଟ୍ରେସ୍ ହେଉଛି ଇମ୍ପୋର୍ଟାଣ୍ଟ। ମେଣ୍ଟାଲ ଷ୍ଟ୍ରେସ୍ ଗୋଟେ ମୁଖ୍ୟ କାରଣ ବ୍ଲଡ଼ ଏବଂ ହାର୍ଟ ଡିଜିଜ୍ ହେବା ପାଇଁ, କାରଣ ଏଇଟା ଇନଡାଇରେକ୍ଟଲି କିମ୍ବା ଡାଇରେକ୍ଟଲି ହେଉ ବ୍ଲଡ଼ ପ୍ରେସର, ଡାଇବେଟିସ୍ ଏବଂ କୋଲେଷ୍ଟ୍ରଲ୍ ବଢ଼େଇଥାଏ। ତେଣୁ ଏଇଟା ଡାଇରେକ୍ଟଲି ଇନଡାଇରେକ୍ଟଲି ବହୁତ ଭାବେ ହାର୍ଟ ଡିଜିଜ୍ କରିବାରେ ସାହାଯ୍ୟ କରେ। ତେଣୁ ଷ୍ଟ୍ରେସ୍ଟାକୁ ୱାର୍କିଂ ପ୍ଲେସ୍ରେ ହେଉ କି ଘରେ ହେଉ, ସେଟାକୁ ନିଜେ ନିଜେ ବାହାର କରିକି କେମିତି ତାକୁ କମ୍ କରିହେବ। ମୋଷ୍ଟଲି ଅଦର ବାଟ ହେଉଛି ଆପଣ ନିୟମିତ ମେଡ଼ିଟେସନ୍ କରିବେ କି ଯୋଗ କରିବେ, ତା ଦ୍ୱାରା ଷ୍ଟ୍ରେସ୍ ବି କମ୍ ହେଇପାରିବ।
ବାସ୍, ଏହିସବୁ ଛୋଟ ଛୋଟ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ହୃଦରୋଗ ଠାରୁ ଦୂରେଇ ରୁହନ୍ତୁ।